ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପିସ୍ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ ଦେଖିବା ଆଜିର ଫ୍ରେଶ୍ ଭ୍ଲଗ୍କୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ପ୍ରବଳ ବର୍ଷା ହେଉଛି। ନବମୀ ଆଜି ପୁରା ପାଣି ପଶିଗଲା ନବମୀରେ। କୁଆଡ଼େ ଯାଇ ହେଉନି, ଘରେ ଚୁପଚାପ ବସିଛୁ। ପ୍ରବଳ ବର୍ଷା, ଲଘୁଚାପ ବର୍ଷା ହେଇଛି, ଖାଲି ତୁଆକୁ ତୁଆ ବର୍ଷା ହେଉଛି, କୁଆଡ଼େ ବି ଯାଇ ହେଉନି। ଏପଟୁ ପୁଣି ଘୋଟିକି ଆସିଲାଣି। ପ୍ରବଳ ବର୍ଷା ଆଜି ହେଉଛି। ମାଆଙ୍କ ପାଖକୁ ଆସି ଯାଇଥାନ୍ତୁ, ଟୋଟାଲ ଯାଇ ହେଉନି। କ'ଣ କରିବା? ରୋଷେଇ ଚାଲିଲାଣି ଆମର। କ'ଣ ରୋଷେଇ ଆଜି ହଉ ସବୁ ଆଇଟମ୍? ଡାଲି ବଘରା ସରିଗଲା, ଆଉ କ'ଣ ହବ? ଡାଲମା, ଭାତ ବସିଛି। ଆଉ ଆଇଟମ୍ କ'ଣ? ଦହି ବାଇଗଣ, ଦହି ବାଇଗଣ ହବ, ଆଉ ଭଜା, ବଡ଼ି ଚୁରା। ଆଉ ସବୁ ଗୋଟେ ଗୋଟେ ପ୍ରୋସେସ୍ ସବୁ ଦେଖେଇବା, ଆସ୍ତେ ଆସ୍ତେ ଭିଡ଼ିଓ କରିବା। ଆଉ ବର୍ତ୍ତମାନ ଫ୍ରେଶ୍ ପରିବା ଆସିଯାଇଛି ମାର୍କେଟରୁ। ବୋଉ ଆମର ତାକୁ ରଖୁଛି ସବୁ ଫ୍ରିଜରେ ସାଇଜ୍ ସୁଇଜ୍ କରି। ଏପଟେ ପପି ଦହି ବାଇଗଣ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କଲେଣି। ଦହି ବାଇଗଣ ପାଇଁ ବାଇଗଣକୁ ବର୍ତ୍ତମାନ ତେଲରେ ହାଲକା ଭାଜୁଛନ୍ତି, ତାପରେ ଦହିରେ ପଡ଼ିବ। ବାଇଗଣ ଭଜା ରେଡ଼ି ହେଇଗଲାଣି। ଆଜି ଆମ ନିଲୁକୁ ଗୋଟେ ସ୍ପେଶାଲ ମେଡ଼ିସିନ ଦିଆହେବ, ସିଏ ନା ପିଇବ। ବର୍ତ୍ତମାନ ପିଇବା ପାଇଁ ରେଡ଼ି। ଚେୟାରରେ ବସ, ପାଣି ଧର, ଆଖି ବୁଜି ବସ ସେଠି ଯା। ସିଏ ପାଣି, ବର୍ତ୍ତମାନ ମେଡ଼ିସିନ ଦିଆହବ, ମେଡ଼ିସିନ ଦିଆହବ। ଆରେ ଭଲ ଜିନିଷଟା। ଶୁଣୁ, କଷ କ୍ଷୀରଟା ତତେ ଏତେ ଖରାପ କଣ ଲାଗୁଛି? ଗାଈର କଷ କ୍ଷୀର ଆପଣମାନେ ପିଅନ୍ତୁ ଯେତେବେଳେ ଗାଈ ଫାଷ୍ଟ ଜନ୍ମ କରୁଛି, ବହୁତ ଶରୀର ପାଇଁ ଭଲ। ଥଣ୍ଡା ଫଣ୍ଡା ଟୋଟାଲ ରହିବନି। ଯେଉଁମାନଙ୍କର ଇଏ ରହୁଛି ପର୍ଟିକୁଲାର, ସେଇମାନଙ୍କ ପାଇଁ ବହୁତ ବଢ଼ିଆ। ବୋଉ ବର୍ତ୍ତମାନ ଆମର ଦଉଛି ନିଲୁ କଷ କ୍ଷୀର ପିଇବାକୁ। ନିଲୁ ବହୁତ କଷ୍ଟରେ ପିଉଛି, ବହୁତ ଚିଡ଼ଚିଡ଼ି ହେଇ ଲାଷ୍ଟକୁ ପିଇଛି। ତାକୁ ଭାରି କଷ୍ଟ କଲା, ବାନ୍ତି ହେଇଯିବ, ପିଇଦେଲା। କେମିତି ଲାଗିଲା? ଭଲ ଲାଗିଲା ତ? କିଛି ଅସୁବିଧା ହେଲା? ଆଉ କହୁଥିଲୁ ପିଇବୁନୁ ବୋଲି।
ଏଥର ଯୋଉ ଢାଳିଲା ବେଳେ ପାଣି ଦେସୁନି ତ?
ନାଇଁ।
କହୁନା, କ୍ୟାଟ୍ ସ୍ପେଲିଂ କଣ? ମନୁ, କ୍ୟାଟ୍ ସ୍ପେଲିଂ କଣ? RRR ନା RUT?
ଧନ ଗୁଡ଼ା ଲମ୍ବା ବାଡ଼ି ଧରି ସମସ୍ତଙ୍କୁ ଖେଞ୍ଚୁଛି, ମାରୁଛି। ସୀମାକୁ ଆଇଲେ ଆଜି ରାତିରେ କୁହାହବ। କେଡ଼େ ବଡ଼ ବାଡ଼ିଟା ଧରିଛି ଦେଖନ୍ତୁ। ସୀମାକୁ ଆଇଲେ ଆଜି ରାତିରେ ଦେଖେଇବି। ଦୁଷ୍ଟ, ଭାରି ଜୋରେ ଦୁଷ୍ଟ ହଉଛି, ଜମା କାହା କଥା ଶୁଣୁନି, ପାଠ କହିଲେ ପଢୁନି, ଖାଲି ବାଳୁଙ୍ଗା ହଉଛି ସବୁବେଳେ। ସୀମାକୁ ଆଇଲେ ଆଜି କୁହାହବ।
କହିକି ଆସିବ ନା ନାଇଁ? କାଇଁ, କଣ ପାଇଁ ଅଛି ସେଟା?
ବାପା ଆଇରନ୍ ଫୋନ ନଦେଲେ।
ଆଇରନ୍ ଫୋନ କଣ? ଆଇଫୋନ।
ଆଜି ସୀମାକୁ ଆଜି କହିବି, ଦୁଷ୍ଟ ଭାରି ଜୋରେ ହଉଛି, କେଡ଼େ ଲମ୍ବା ବାଡ଼ି ଧରିଛି। ଧନ ବାଜିବ ମାନେ ମୋ ଗୋଡ଼ରେ ଚିହ୍ନିବ ମତେ।
ଏବେ ଆମର ଖାଇବା ରେଡ଼ି। ତମେ ଖାଇବା ଷ୍ଟାର୍ଟ କରିଦେଲଣି ନାଇଁ? ତାଙ୍କର ଉଷୁନା ଭାତ, ଡାଲମା, ଦହି ବାଇଗଣ ଭଜା, ସାଲାଡ଼। ମୋର କିନ୍ତୁ ଅରୁଆ ଭାତ।
ଆଜି ନବମୀ ସ୍ପେଶାଲ, ପୁରା ବିନା ମସଲା ଦିଆ ଆଇଟମ୍ ସବୁ, କିନ୍ତୁ ବୋବାଲ ହେଇଛି ପୁରା।
ସେମାନଙ୍କର ଉଷୁନା, ମୋର ହେଲା ଅରୁଆ। ଅରୁଆ ମୋର ଆଜି ମଙ୍ଗଳବାର, ଜିରା ରାଇସ୍।
ଦଶହରାରେ ତ କୁଆଡ଼େ ଯାଇ ହଉନି ବର୍ଷା ସକାଶେ।
ଆଉ ଡାଲମା ମୋର ଗୋଟେ ପ୍ଲେଟ୍ରେ ସବୁ ନେଇ ଆସିଛି। ଭଜା, ଆଳୁ ଚକଟା, ଦହି ବାଇଗଣ ସବୁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଏତେ ବାସନ କିଏ ଧୋଇବ ବର୍ଷା ପାଗରେ? ଧନ, ଶୁଣୁ ଶୁଣୁ, ଢାଉମା କଣ କହୁଛନ୍ତି ଶୁଣୁ, ମନ ଦେଇ ଶୁଣୁ, ସେ କେମିତି କଣ କରୁଥିଲେ।
ତାକୁ କହିଲେ ସେ ଶୁଣୁ ତମ କଥା ନା।
ଯୋଉ ପୁଅ ଥିଲା, ସେ ପୁଅ ମାନେ କି ବାଟ ଯାଏ, ଆମେ ସେଇ ବାଟ ଯାଆନ୍ତି।
ପୁଅ ତାର ମନେ ନଥିବ।
ସେଇଠୁ ସେ ପିଣ୍ଡା ଦିହରେ
ବର୍ଷ ପଡ଼ିଯିବ।
ପିଣ୍ଡା ଦିହରେ ସବୁ ଧାରି ହେଇକି ଆମର ପିଣ୍ଡା ସବୁ ବସିବେ ଛୁଆ ଯାକ, ଜାଣିଲୁ? ଆମର ସବୁ ନଟ କଣ ଆଲୁଅ ଜଳୁଥିବ, ସେ ଆଲୁଅ ଯେମିତି ଜଳୁଥିବ, ସବୁ ଛୁଆ ଯାକ ଆସି ଏଇଠି ଖେଳିବେ। ଉମା ନାନୀ ଆସି ବସିବ, ତନ୍ତିଆ ରମି ଆସିବ।
ଆଉ ତା ବାପା ଦାଦା କେମିତି ଦୁଷ୍ଟ ହୁଅନ୍ତି, ତାକୁ ଟିକେ କହୁନା। ଧନ, ଆଇ ଶୁଣୁ।
ତା ଦାଦା କଣ କରିବ, ଯେତିକ ତାଙ୍କର ଆସିବେ ମିସ୍ତ୍ରୀ ଖାଇବାକୁ, ଗୋଟେଇକି ତାଙ୍କର ସାଙ୍ଗରେ ଖାଇବ, କହୁ ତାଙ୍କର ସାଙ୍ଗରେ ଖାଇବି।
ଧନ।
ନହେଲେ ଜମା ଛାଡ଼ିବନି।
ଏ କାଞ୍ଚନ କଥା କୁହ, କାଞ୍ଚନ କଥା କୁହ।
ଠିକ କଥା।
ଆମ
ଅନାନୀ ଡାକି ଯୋଉ ଗୀତା ପୁଅ ଯୋଉ କମେଡିଆନ କରୁନଥିଲା, ଅନାନୀ ଡାକିଥିଲି ସେଇଆ କରିବ।
ଆଉ
ଅନାନୀ ଡକେଇବ, ତମେ ଟିକେ ଆସ।
ଦାଦା ଭଲ କି ସେ ଭଲ? ଯଦି ଇଏ କରିବ, ଜେଜେ ଭଲ କି ତୁ ଭଲ, ଯୋଉ
ଏଇ।
ଦେଖୁନୁ, ସିଏ କଣ ବସୁନୁ।
ଏଇ ଜାଗାରେ ଆଗରୁ ପୁରୁଣା ଘର ସ୍ମୃତି ମନେ ପକାଉଛନ୍ତି ମା ଆସିକି। ଆଉ ଆମକୁ ତ ଏକଲା ଛାଡ଼ି ପଳେଇଲେ, ସେ ତାଙ୍କ ଘରକୁ ପଳେଇଲେ ସେପଟକୁ।
ରାତି ପାଇଲେ ସେ ରାତି ହବା ଯାକେ ସେଇ ଆମ କରିବୁ। ଆଉ ସମସ୍ତେ କିଏ ବୁଲିବି ନାହିଁ। ବାଇଆ ଥରେ ଯାଇକି ଶୋଇଲେ ମୋ ପାଖରେ, ଇଏ ସବୁ କିଏ କୁଆଡ଼େ ଯାଇଥିଲେ, କୋଉଠିକି କ'ଣ ଇଲୋ ମା, ଛୁଆ କେତେବେଳେ ଉଠିକିରି କାନ୍ଦିଲା।
ମତେ ସବୁ ଆଗରୁ କହିଦେଇଥିଲେ। ଏଇନା ମା ଆମର ମାମାକୁ ସବୁ କହୁଛନ୍ତି, ମୁଁ ସବୁ ଆଗରୁ ଜାଣିଦେଇଛି। ମା ପରା ଆମର ମାମାକୁ ଏବେ କହୁଛନ୍ତି କେମିତି ତାଙ୍କ ପୁତୁରା ଝିଆରୀ ସେ ଗେହ୍ଲା କରନ୍ତି, କେମିତି ଗୋଟାଏ ଜାଗାରେ ଖାଆନ୍ତି।
ବାଇଆ କାନ୍ଦି। ସିଏ ଶୋଇବ ମୋ ପାଖରେ। କାଞ୍ଚନ ହେଲା, ସିଏ କହିବ ମୁଁ ଶୋଇବ ହାଟୁଆ ଦାଦା କହିବ, ସେ କହିବ ହାଟୁଆ ଦାଦା। ସେ କହନ୍ତି ଟିକେ ଏ ଗୁଲୁଗୁଲା ଯୋଉ ଇଏ ସବୁ ଆଣନ୍ତି ହାତରେ। ଛୋଟ ଛୁଆ କେହି ନାହାନ୍ତି ତ। ଆଉ ନିଲୁଆ ଯେତେବେଳେ ହେଲା, ଧାନ ଗଦା ପରେ ଚଳିଲେ କହିବ ମତେ ନାଉ କରିକି ଧାନ ମାର।
ଆମ ନିଲୁ ଯେତେବେଳେ ଛୋଟ ହେଇଥିଲେ, ଦାଦାଙ୍କୁ ସବୁବେଳେ କହିବେ, ମୁଁ ତମକୁ ମୁଁ ନାଉ ହେବି, ତମେ ତମ ଧାନ ଗଦା ଦିଅ।
ନାଉ ହେଲେ ସିଏ ଆଉ ଧାନ ଗଦା।
ସେଇ କଥା ମନେ ପକାଉଛନ୍ତି ମା ଏଇନା ବଡ଼ ପିଲା ହେଲେଣି।
ଧାନ ଗଦା ନାଉ ରୂପା ବାଜ ଯାଏ। ଛୁଆ କେହି ନାହାନ୍ତି ତ, ସେଇ ଛୁଆ ଖେଳନ୍ତି ଆଉ।
ଏବେ ସେଇଟା ଧନ ଉପରେ ଚାଲିଛି। ଧନ ନ ଖାଇଲେ ତାଙ୍କର ଖାଇବା ଆରମ୍ଭ ହେବନି। ଧନ ଏବେ ଗାଧେଇ ସାରି ତାଙ୍କ ଘରକୁ ଯିବ ଖାଇବା ପାଇଁ।
କୋଉଠି ଯାଉଛି ସେତେବେଳେ ସିଏ ସବୁବେଳେ କାଞ୍ଚନ କେତେ।
ଧନକୁ ଜେଜ ଧନକୁ ନ ଖୁଆଇଦେଲେ ଜେଜ ଖାଇଲେ ତାଙ୍କର ହଜମ ହବନି, ନାଇଁ କି ଧନ?
ଆଉ ଏଇଟା ଇଏ କୋଉଠି ଯାଉଛି?
ହଁ ଧନ। ଧନ ଜେଜ ନ ଖୁଆଇଦେଲେ ତମର ଜେଜେଙ୍କ ଖାଇବା ହଜମ ହବ? ତମକୁ ନ ଖୁଆଇଦେଲେ?
ଜମା ସ୍ଥିର ନାହିଁ।
ସେଇଠି ଏକାଠି କରିଦେବି। ପବନ ଆଇଲାଣି, ମେଘ ଆଇଲାଣି, ବସ। ମୁଁ ହାଣ୍ଡିଏ ହାଣ୍ଡିଏ ଡାଲମା।
ମା ଏବେ 99 ବାତ୍ୟା, ମହାବାତ୍ୟା କଥା ମନେ ପକାଉଛନ୍ତି, ମହାବାତ୍ୟାରେ କ'ଣ କରିଥିଲେ।
ଆଉ କଣ କରିବି, ଜୀବନ ସବୁ ପଳେଇଗଲୁ।
ମାମା ସେତେବେଳେ 2 ବର୍ଷ ଖଣ୍ଡେ ହେଇଥିଲା। 2 ବର୍ଷ କି 3 ବର୍ଷ, ତା ମନେ ନଥିବ। ହଁ, ବର୍ଷକର ସେ ବର୍ଷକର ହେଇଥିଲା, ତା କିଛି ମନେ ନଥିବ। ମୋର ଟିକେ ଟିକେ ମନେ ଅଛି। 2 ବର୍ଷ ନାଇଁ, 2 ବର୍ଷରେ ବି ମନେ ନଥିବ। ମୋର ଟିକେ ଟିକେ ମନେ ଅଛି।
ରୋଷେଇ କରିକିରି ସମସ୍ତେ ବାଲ୍ଟି ବାଲ୍ଟି ଭାତ କରିବାକୁ ଆଣିକିରି ଖାଇବୁ କରିକି ଦବ।
ସେଇଠୁ ମୁଁ କହିଲି, ଆଉ କଣ କରିବ? ସେଇଠୁ ଖୋଲିଲେ ଅଜା ସେ ଦାଣ୍ଡ ପୁରା ଟଙ୍ଗା କାଟିକି ଖୋଲିକିରି ସେଇଠୁ ସେଇଠି ବସେଇ କଲେ।
ପୁରା ଚୁଲି ଖୋଳା ହେଲା, ସାଙ୍ଗେ ସାଙ୍ଗେ ଚୁଲି ଖୋଳା ହେଲା, ପୁରା ହଣ୍ଡା ବସିଲା ରୋଷେଇ ହେବା ପାଇଁ।
ମୋର ଉଷୁନା ଚାଉଳ ମୋର, ପନିପରିବା ମୋର କିଛି ଅଣତା ଶାଗ ଅନୁସାରେ। ମୋର ସେତେବେଳେ ଆଳୁ ତ ବିଲରେ ହଉଥିଲା ଗଦା ହେଇକି ଘରେ, ଆଉ ମୁଗ ତ ଘରେ, ଆଉ ଚାଉଳ ତ ଘରେ, ଆଉ କ'ଣ? ହଉ, ମୁଁ କହିଲି ତମେ ନିଅ, ତମେ କର, କରିକି ତମେ ଖାଅ। ରୋଷେଇ କରିବେ, ଏ ଯୋଉ ଦାଣ୍ଡ ଦିଏ ନୁହଁ, ହଁ, ପତ୍ର ପକେଇ ଖାଇବେ। 2-3 ଦିନ ଖଣ୍ଡେ କରିଥିଲି। ହଁ, 2-3 ଦିନ ଖଣ୍ଡେ କରିକି ଯେଝା ଘରକୁ ଯେଝା ଘରେ ସଫା କରିକି ଗଲେ।
ସେ 2-3 ଦିନ ତ ସମସ୍ତେ ଇଏ, ଆଉ 2-3 ଦିନ ସମସ୍ତଙ୍କର ଇଏ।
ଘର ଛାତ ପଡ଼ି ଘରେ ପଚିଟା ହେଲା ଯାଇଗଲା।
99 ମସିହା ବାତ୍ୟାରେ ଆମର ଏ ଘର ହେଇନଥିଲା, ଅଧା ହେଇଥିଲା। ବାତ୍ୟାରେ ସମସ୍ତେ ଯାଇକି ମାଆଙ୍କ ଘରେ ରହିଥିଲେ। ମାଆଙ୍କ ଘରେ ସବୁ ରହିଥିଲେ। ମା ସେଇ କଥା ସବୁ ଗପୁଛନ୍ତି, କେମିତି ବହୁତ ଲୋକ ଯାଇକି ରହିଥିଲେ, ସେଟା କାହାର ଘର ବେଶୀ ନଥିଲା।
ଯୋଉ ସେଠି କଣ ନୁହଁ, ସେଟା ହିଁ ଡବଲ ଗୁଡ଼ା ଚୁଲି ଚଉରା କରିକି ଡବଲ ଗୁଡ଼ା ଚୁଲି କରିକି ସେଇଠି ସବୁ ରୋଷେଇ ହେଲା।
ଯୋଉ ସଟଣି କଥା ଆଉ ମୁଁ କହିଲି, ହଉ ଦିଅ ତାକୁ ନିଦ। ସେଇଟା 8ଟା 9ଟା ଦେଇକି ତାକୁ ନିଦ। ତା ପାଣି ହାଣ୍ଡିରେ ପଇଛି, ଅଟା ଅଟା ହାଣ୍ଡିରେ ପଇଛି। ନିଦ ବେଳରେ ଅଟା ଗୁଳା କରିଦଉଛି, ଅଟା ଲାଗିବ କ'ଣ, ପାଣିରେ ବୁଳେଇକି ଆଣିକି ମୁଁ ଲାଗୁନି, କଣ ଲାଗୁନି, ହଉନି। ଗୋଟା ସେ କେତେବେଳେ ଟିକେ ଅଟା ବୁଳେଇ ଦଉଛି, ଅଟା ଛିଞ୍ଚିକି ବେଲୁଛି ତାକୁ। ଏଇଟା ବୋଲି ତାପରେ ଅଟା ଛିଞ୍ଚିକି ବେଲୁଛି। ମୁଁ କହିଲି, ମୁଁ ତ ସାଇଜ ଗୁଳା କରି ଦଉଛି, ହଉଛି କଣ? ଗୋଟା ଦିଟା ହେମିତି କଲେ ମୋର ତୃତୀୟ କଲା ବେଳକୁ ଦେଖିଲା ସେ ପାଣି ଟିକେ ବୁଳେଇ ଦଉଛି, ଥୋଇ ଅଟା ଛିଞ୍ଚିକି ବେଲୁଛି। ମୁଁ କହିଲି, ଏ ଗାଛ ଫାଛ କଣ କରୁଛୁ?
ଆଜି ଆମର ଦଶହରା ବଜାର, ଆମର ଆଜି ରୋଷେଇ ବାସ ନାହିଁ। ସନ୍ଧ୍ୟାବେଳେ ସେଟା ଖଟି ଚାଲିଛି। ସେ ମା ଆସିଛନ୍ତି, ଆମର କ'ଣ କିଣା କିଣି ହେଇକି ଆସିବ, ଖାଇବୁ ସେୟାକୁ। ଆଉ ମା ତାଙ୍କର ପୁରୁଣା କଥା ମନେ ପକେଇ ଗପୁଛନ୍ତି, ମାମା ତାର ପୁରା ଧ୍ୟାନରେ ଶୁଣୁଛି। ମୁଁ ସବୁ ଆଗରୁ ଶୁଣି ଦେଇଛି।
ବାପା ବାତ୍ୟା 2-3 ଦିନ।
ବାପା ଆସିକି ଚୁଲିରୁ ପାଣି କାଢୁଥିଲେ, ବୋଉ କହୁଥିଲେ।
ପାଣି ଗିଲାସ ଗିଲାସ ଚୁଲି ପାଣି ମୁଁ ହସିବି ନା କାନ୍ଦିବି? ମୁଁ ତମେ ଗିଲାସ ପାଣି ଚୁଲି କାଇଁ କାଢୁଛ? ରୋଷେଇ ଖାଇବା।
ଚୁଲି କାଢି, ଚୁଲିରୁ ପାଣି କାଢିଦେଲେ କଣ ହେଇଯିବ? ଜାଗା ତ ସବୁ ଓଦା।
ଚୁଲିରେ ପାଣି ପଇଛି।
କାଢିଦେଲେ ରୋଷେଇ ବାସ ହବ ଆଉ, ହେଲା କି?
ଗିଲାସ ଚୁଲି ପାଣି କାଢିକି।
ଆଜି ଆମର ଦଶହରାରେ, ମହାଷ୍ଟମୀରେ ରାତିରେ ସ୍ପେଶାଲ ଖାଇବା। ଏଇଟା ସାବୁ ଚକଟା ହେଇଛି ନା କ'ଣ? ସାବୁ ଚକଟା ହେଇଛି, ପୁରା ଛେନା ଲଡ଼ୁ ଫଡ଼ୁ ପଡ଼ିକି ହେଇଛି। ଏଗୁଡ଼ା ଆମର ମୁଗ ସିଝା, ଏଥିରେ ବି ଲଡ଼ୁ, ଛେନା, ନଡ଼ିଆ ସବୁ, ଚିନି ସବୁ ଦିଆ ଚକଟା ହେଇଛି। ବହୁତ ସ୍ୱାଦିଷ୍ଟ ଖାଦ୍ୟ। ଘିଅ ଡାଲମା, ପୋଟଳ ବେସନ ଆଳୁ ତରକାରୀ। ଖାଇବା ପୁରା ଆଜି ଜମିବ। ଦୁର୍ଗାଷ୍ଟମୀ ସ୍ପେଶାଲ ଖାଇବା, ଦୁର୍ଗାଷ୍ଟମୀ ସ୍ପେଶାଲ ଓଷା ଖାଇବା। ଦେଖିବା କେମିତି କ'ଣ ଲାଗୁଛି। ମ୍ୟାଡ଼ାମ୍ ମାନେ ବନେଇଛନ୍ତି। ମ୍ୟାଡ଼ାମ୍, ଟିକେ ଅନେଇଲ। ମହାଷ୍ଟମୀ ସ୍ପେଶାଲ ଖାଇବା ପାଇଁ ବସି ଯାଇଛନ୍ତି ସମସ୍ତେ। ବୋଉ ତାର ଏକୁଟିଆ ଏପଟେ ଖାଉଛି। ପପି କଣ ତ ଏତେ ଖାଇବ? କଂସାରେ କଂସା ଜାଣିଛ। ମୁଁ ସେଠି ବସିବି। ମାମା ନେଲେ ତାଙ୍କର ଅଳ୍ପ ନେଇଛନ୍ତି। ତମେ ଅଧିକା ଖାଅ କାଇଁ? ଓ, ତମେ କରୁଛ ବୋଲି ଅଧିକା ଖାଇବ। ହଁ, ହେଲା। ନୀଲୁର ଆମର ପେଟ ଗରମ ହେଇ ପାଟିରେ ଜୋକିଆ ହେଇଛି। ସେ ତାର ଗୋଟା କଣରେ ଖାଉଛି। କେମିତି ଖାଇଲି ଦେଖିବା। ଗୋଟା କଣରେ ନେଇ ତାର କେମିତି କଣ ଖାଉଛି। ପେଟ ଗରମ, ଗାଧଉନୁ ଠିକ ସେ। ଭଲ କି ପେଟ ପାଣି କରି ଗାଧେଇଲେ ପେଟ ଗରମ ହବନି କି ଜୋକିଆ ହବନି। ମାସକୁ ସପ୍ତାହରେ ଥରେ ହେଲେ ମାସକୁ 4-5 ଥର ତାର ଜୋକିଆ ହଉଛି।
କରିଥିଲେ।